ଆଜ୍ଞା ନମସ୍କାର, ଆପଣମାନଙ୍କୁ ଆମର ଏହି ସାବତ ଇନଷ୍ଟିଚ୍ୟୁଟ୍ ଚ୍ୟାନେଲକୁ ସ୍ୱାଗତ। ଆମର ଏଠାରେ HSC, CBSE, ଆଇସିଏସ୍ଇର ପ୍ରତ୍ୟେକ ବିଷୟର ଜ୍ଞାନ ଦିଆଯାଏ। ଏକ୍ସପର୍ଟ ଶିକ୍ଷକମାନେ ଆସି ଆମର ଏଠାରେ ସମସ୍ତ ପିଲାଙ୍କୁ ବହୁତ ଭଲ ଭାବରେ ବୁଝାନ୍ତି। ଓ ଯଦି ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଡାଉଟ୍ ରହିଅଛି, ତେବେ ତଳେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ। ଓ ଆମର ଏହି ସାବତ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ତଳେ ଥିବା ଡେସ୍କ୍ରିପସନରେ ଆମେ ଏହାର କଣ୍ଟାକ୍ଟ ନମ୍ବର ଓ ଆଡ୍ରେସ୍ ଦେଇଅଛୁ, ଆପଣ ସେଥିରେ ଯାଇ କଣ୍ଟାକ୍ଟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।
ତ ପିଲେ, ଆଜି ଆମେ ଟେନ୍ସ ଉପରେ ପଢିବା। ଟେନ୍ସକୁ ଓଡ଼ିଆରେ କୁହାଯାଉଛି କାଳ। ତ ପ୍ରଥମେ ଆମେ ଜାଣିବା ଆବଶ୍ୟକ କ'ଣ ନା what is tense? ଅର୍ଥାତ୍ ଓଡ଼ିଆରେ କ'ଣ କୁହାହବ ତାକୁ ନା କାଳ କାହାକୁ କୁହାଯାଏ। ସାଧାରଣତଃ କାଳ ବୋଲେ ଆମର ସମୟକୁ ହିଁ ବୁଝାଇଥାଏ, ବେଶୀ କିଛି ଏକ୍ସଟ୍ରା ନଥାଏ। ତ ଆମେ ସମୟକୁ ହିଁ ବୁଝିବା କାଳ କହିଲେ। ତ କାଳ କ'ଣ ନା it expresses the time reference with reference to the moment of speaking is known as tense, where the form of verb that shows something happen in the past, present and future. ଏହାକୁ ଓଡ଼ିଆରେ ଆମେ କ'ଣ କହିବା ନା ଏହା ସାଧାରଣତଃ କୁହାଯାଇଥିବା ଯେକୌଣସି କଥା ବା ଉକ୍ତିର ସମୟକୁ ସୂଚାଏ। ଅର୍ଥାତ୍ ବାକ୍ୟର ଶେଷରେ ଥିବା ଥିଲା, ଥିବ, ଅଛି ଇତ୍ୟାଦି। ବାକ୍ୟର ଶେଷରେ ଯଦି ଏଗୁଡ଼ାକ ଥାଏ, ତେବେ ଆମେ ଅତୀତ, ଭବିଷ୍ୟତ ଓ ବର୍ତ୍ତମାନକୁ ବାକ୍ୟର ଶେଷର ଥିବା ଏହି ସବୁ ଉକ୍ତି ଗୁଡ଼ିକ ଦ୍ୱାରା ଆମେ ଚିହ୍ନିଥାଉ। ଇତ୍ୟାଦି ମାନେ ଆହୁରି ବହୁତ କିଛି ଅଛି। ଦେନ୍ ସାଧାରଣତଃ ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରେଜେଣ୍ଟ ଆଣ୍ଡ ପାଷ୍ଟ। ଏଠାରେ ମୁଁ ଫ୍ୟୁଚର ଏଇଥିପାଇଁ କହିନାହିଁ, କାହିଁକି ନା ଫ୍ୟୁଚର ଟେନ୍ସର କୌଣସି ପ୍ରକାର ଅସ୍ତିତ୍ୱ ଅତ୍ୟଧିକ ମାତ୍ରାରେ ନଥାଏ। କାହିଁକି ନା ଫ୍ୟୁଚର ଟେନ୍ସରେ ଯେତେବେଳେ ବି ଆମେ ଲେଖୁ, ଘଟଣାଟି କିଛି ସମୟ ପୂର୍ବରୁ ଘଟେ ଅଥବା କିଛି ସମୟ ପରେ ଘଟିଥାଏ। ସପୋଜ ମୁଁ 10ଟା ଅଧରେ ପହଞ୍ଚିବାର ଥିଲା, ମୁଁ 10ଟା 29 ବାଜି 30 ସେକେଣ୍ଡରେ ପହଞ୍ଚିପାରେ, 10ଟା 30 ବାଜି 30 ସେକେଣ୍ଡରେ ମଧ୍ୟ ପହଞ୍ଚିପାରେ। ତ ଆମେ ଫ୍ୟୁଚର ଟେନ୍ସଟା ପରଫେକ୍ଟଲି କହିପାରିବାନି ଯେ ହଁ, ଏତିକି ସମୟ ମଧ୍ୟରେ ଏଇ ଜିନିଷଟା ଘଟିବ ନିଶ୍ଚିତ ଭାବରେ, ସୁନିଶ୍ଚିତ। ଯେହେତୁ ସୁନିଶ୍ଚିତ ଆମେ ଦେଇପାରିବା ନାହିଁ, ମେ ବି ହେଲେ ହେଇପାରେ, ନଚେତ ନୁହେଁ, ସେହି ଅର୍ଥରେ ଯିବା ଯୋଗୁଁ, ହେତୁ ଅର୍ଥ ବୋଧରେ ଯିବା ଯୋଗୁଁ ଫ୍ୟୁଚର ଟେନ୍ସକୁ ମୁଁ ଏଥିରେ କାଳ ହିସାବରେ ପକେଇ ନାହିଁ। କିନ୍ତୁ ପ୍ରେଜେଣ୍ଟଟା ଆମର କଣ ହବ ନା ପ୍ରେଜେଣ୍ଟଟା ଚାଲିଅଛି ବା ଜଷ୍ଟ ସରିଛି, ସେ ଅର୍ଥରେ ଯିବ। ପାଷ୍ଟ ସେଇ ଜିନିଷ, ସାମାନ୍ୟ ଅତୀତ। ତ ସାମାନ୍ୟ ଅତୀତ ଆମେ ହେଇପାରିବ ବା ଜଷ୍ଟ କିଛି ଦିନ ପୂର୍ବେ ଘଟିଥିବା ଘଟଣା, ଏଇ ସବୁ ଗୁଡ଼ିକ ଆମର ତାହେଲେ ଅନ୍ତର୍ଭୁକ୍ତ ରହିବ। ତ ପ୍ରେଜେଣ୍ଟ ଟେନ୍ସର ବି କିଛି ଆମର ପାର୍ଟ ଅଛି, ଚାରିଟାକୁ ପୁଣି ଆଉଥରେ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ମଧ୍ୟରୁ ହେଲା simple present, present progressive, present perfect and finally present perfect progressive. ସେହିପରି ଭାବରେ ଆମେ ଆମର ପାଷ୍ଟରେ ମଧ୍ୟ ଡିଭାଇଡ କରିବା, କିନ୍ତୁ ଆଜିର ଏଇ ସେସନରେ ମୁଁ କେବଳ ସିମ୍ପଲ ପ୍ରେଜେଣ୍ଟ ଯେହେତୁ ବୁଝେଇବି, ତ ମୁଁ ପାଷ୍ଟ ବିଷୟରେ ଆଉ ଏତେ ଡେସ୍କ୍ରାଇବ କରୁନାହିଁ। ତ ଆମେ ଡାଇରେକ୍ଟ ଯିବା। ତ ପିଲେ, ଏବେ ଆମେ ପଢିବା କଣ ନା ପ୍ରେଜେଣ୍ଟ ଟେନ୍ସ ଉପରେ। ତ ପ୍ରେଜେଣ୍ଟ ଟେନ୍ସ ଓଡ଼ିଆରେ କଣ କୁହାଯାଉଛି ନା ବର୍ତ୍ତମାନ କାଳ। It tells us that action is being done at right now. ମାନେ ସେ ଏଇଠି କଣ କହିଲା ନା ଯଦି ଗୋଟେ ବାକ୍ୟରେ କହିବା ସମୟରେ, ଯଦି ଗୋଟିଏ ବାକ୍ୟକୁ ଆମେ କହିବା ସମୟରେ ବା ଯଦି ଗୋଟିଏ କାର୍ଯ୍ୟଟି ଚାଲୁ ରହିଥାଏ, ସେଇ ସମୟରେ ଆମେ ତାକୁ ରିପ୍ରେଜେଣ୍ଟ କରୁଛୁ, ତାକୁ ପ୍ରେଜେଣ୍ଟେସନ କରୁଛୁ ଯେ ଏଇ ଜିନିଷଟା ଚାଲିଛି ବା ଏଇଟା କରୁଅଛୁ ଆମେ, ତେବେ ସେଇଟାକୁ ଆମେ କଣ କହିବା ନା ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ। ବର୍ତ୍ତମାନ ସମୟରେ କାର୍ଯ୍ୟଟି ଚାଲୁ ରହିଥିଲେ ଆମେ ତାକୁ ପ୍ରେଜେଣ୍ଟ ଟେନ୍ସରେ ଅନ୍ତର୍ଭୁକ୍ତ କରିପାରିବା। ତ ପ୍ରେଜେଣ୍ଟ ଟେନ୍ସର ଆମେ ପ୍ରଥମେ ପଢିବା କଣ ନା ପ୍ରେଜେଣ୍ଟ ସିମ୍ପଲ ଉପରେ। କୋଉ ଉପରେ ନା ପ୍ରେଜେଣ୍ଟ ସିମ୍ପଲ, ସାଧାରଣ ବର୍ତ୍ତମାନ, ମାନେ ଯାହା ଚାଲୁଅଛି, ଜଷ୍ଟ ଏବେ ଚାଲିଛି ବା ଚାଲୁଅଛି, ଯାହା ବି କହିପାରିବେ। ଆମେ ଚିହ୍ନିବା ପ୍ରଥମେ କେମିତି ନା ଓଡ଼ିଆରେ ସାଧାରଣତଃ ଆମେ ଅନୁବାଦ କରିଥାଉ ଓଡ଼ିଆରୁ ଇଂଲିଶ। ତ ଯଦି ବାକ୍ୟର ଶେଷରେ ବା ଶେଷ ପଦର ଉଚ୍ଚାରଣ କରିବା ସମୟରେ ଏ, ଏନ୍ତି, ଅ, ଆନ୍ତି ଆଦି ର ସୂଚନା ମିଳିଲେ ଆମେ ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ ରେ ରହିଛି ବୋଲି କହିପାରିବା। ଇଏ ଥିଲା ଆମର ପ୍ରଥମ ସର୍ତ୍ତ। ଏବେ ଆମେ ଯିବା କଣ ଦ୍ୱିତୀୟ ସର୍ତ୍ତକୁ। କଣ ନା ତାର ଆମେ ଲେଖିବା କେମିତି ପ୍ରୋସେସଟା ଟିକେ। ଯଦି ବାକ୍ୟଟି ଥାର୍ଡ ପର୍ସନ, ବାକ୍ୟଟିରେ ଥାର୍ଡ ପର୍ସନ ସିଙ୍ଗୁଲାର ଭର୍ବ ଥାଏ, ତେବେ ତାହା ସହ ଏସ୍ କିମ୍ବା ଇଏସ୍ ର ବ୍ୟବହାର କରାଯାଏ। ପ୍ରଥମେ ଷ୍ଟ୍ରକ୍ଚରଟା ଜାଣିନେବା। ଷ୍ଟ୍ରକ୍ଚର, କୋଉ ଷ୍ଟ୍ରକ୍ଚର ପକାଯାଏ, କେମିତି ୟାର ଷ୍ଟ୍ରକ୍ଚର ଲେଖିବାର ଅଛି ନା, subject plus main verb one ପଡ଼ିବ, ଭର୍ବର ୱାନ୍ ଫର୍ମାଟଟା ପଡ଼ିବ, କାହିଁକିନା V1, V2, V3 ଅଛି, ତ V1ଟା ଏଠି ପଡ଼ିବ। ଦେନ୍ ଆସିଲା ଆମର ଅଦର ୱାର୍ଡ। ତ ପିଲେ, ଏଇଠି ଆମର କୌଣସି ପ୍ରକାର ଅକ୍ସିଲାରୀ ଭର୍ବ ନାହିଁ। ତେଣୁ ଯେତେବେଳେ ବାକ୍ୟଟିକୁ ଇଣ୍ଟରୋଗେଟିଭ କିମ୍ବା ନାସ୍ତି ସୂଚକ ତିଆରି କରାଯାଏ, ସେଥିରେ ହେଲ୍ପିଂ ଭର୍ବ ଭାବରେ ଡୁର ବ୍ୟବହାର କରାଯାଏ। ତ ପିଲେ, ଯେତେବେଳେ ମୁଁ ଷ୍ଟ୍ରକ୍ଚର ବନେଇଲି ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ପାଇଁ, ମାନେ କୋଶ୍ଚିନ୍ ଯେତେବେଳେ ବନେଇଲି, ତ ଆମେ ଜାଣିଛୁ କଣ ନା ଆମର ହେଲ୍ପିଂ ଭର୍ବକୁ ଆମେ ସବଜେକ୍ଟ ଆଗକୁ ଆଣିଦେବା। ତ ଡୁ କୁ ମୁଁ ଏଠି କଣ କହିଛି ନା ହେଲ୍ପିଂ ଭର୍ବ ଭାବରେ ବ୍ୟବହାର କରିପାରିବା। ତ କେବଳ ଡୁ ହିଁ ଆମର ଏଠି ବ୍ୟବହାର ହବ, ଆଉ କୌଣସି ପ୍ରକାର ହେଲ୍ପିଂ ଭର୍ବ ଏଠି ଯିବନି। ତ ଡୁ କିମ୍ବା ଡଜ୍ ଆଗକୁ ଆଣିଲି, then subject, then main verb plus other word. ଏ ସବୁ ଜାଗାରେ ଏକ୍ସାମ୍ପଲ ମୁଁ ଏଟ୍ ଲାଷ୍ଟ ଦେଇଦେବି। ଯେତେବେଳେ ଆମେ ନେଗେଟିଭ କରିବା, ଯେତେବେଳେ ଏଇଟାକୁ ଆମେ ନେଗେଟିଭ କରିବା, ନେଗେଟିଭ ସେଣ୍ଟେନ୍ସ କଲା ବେଳେ ନେଗେଟିଭ ସେଣ୍ଟେନ୍ସେସ୍ ଷ୍ଟ୍ରକ୍ଚର, ଷ୍ଟ୍ରକ୍ଚର କେମିତି ରହିବ ନା subject do or does plus not plus main verb one plus other word. ତ ପିଲେ, ଯେତେବେଳେ ନେଗେଟିଭ କୋଶ୍ଚିନ୍ ଆମେ ବନେଇବା, ନେଗେଟିଭ କୋଶ୍ଚିନ୍ କେମିତି ବନା ହବ ଦେଖିଦିଅ ଟିକେ। ତ ପିଲେ, ଯେତେବେଳେ ନେଗେଟିଭ କୋଶ୍ଚିନ୍ ବନା ହବ, negative questions structure, negative question ଆମେ ଯେତେବେଳେ କରିବା ସେତେବେଳେ କଣ ହବ ନା ସେମ୍ ଜିନିଷ ମେଥଡ ରହିବ, do or does plus not plus subject plus main verb one plus other word. ତ ପିଲେ, ଏବେ ଆମେ ଉଦାହରଣ ଦେଖି ଦେଖି ଯିବା ଗୋଟେ ଗୋଟେ। ମୁଁ ଯାଏ, ଶେଷରେ ଦେଖ ଉଚ୍ଚାରଣ କରିବା ଦରକାର ନାହିଁ ଏଇଠି ଡାଇରେକ୍ଟ ଅଛି ଏ, ତ ଡାଇରେକ୍ଟ ମୁଁ ଏଇଟା ଜାଣିଲି କଣ ସିମ୍ପଲ ପ୍ରେଜେଣ୍ଟ, I ଗୋ। ତ ଆଇ ହେଲା ସବଜେକ୍ଟ, ଗୋ ହେଲା ମେନ୍ ଭର୍ବ। ଆଗକୁ ଏଇଠି କିଛି ଦେଇନି ଅନ୍ୟାନ୍ୟ ବାକ୍ୟ, ତ ମୁଁ ଏଇଠି ଅଦର ୱାର୍ଡସ କିଛି ଲେଖିଲି ନାହିଁ। ତାପରେ ସେକେଣ୍ଡ ଏକ୍ସାମ୍ପଲକୁ ଆମେ ଯିବା। ମୁଁ ଭାତ ଖାଏ, I eat rice. ତ ଆଇ ହେଲା ଏଠି କଣ ସବଜେକ୍ଟ, ଇଟ୍ ହେଲା କଣ ଏଠି ମେନ୍ ଭର୍ବ। ଯଦି ଆମେ ଆର ପାଷ୍ଟ ଟେନ୍ସରେ ଲେଖିଥାନ୍ତୁ ତେବେ ତାକୁ ଏଟ୍, EAT ର V2 form at ଲେଖିଥାନ୍ତୁ ଏଠି। କିନ୍ତୁ ଏଇଠି ଆମର କଣ ଅଛି? ସିମ୍ପଲ ପ୍ରେଜେଣ୍ଟ ଅଛି, ତ ଇଟ୍ କୁ ଇଟ୍ ରଖିଲି। ମୁଁ ଖାଏ, ତ ଏଇଠି ମଧ୍ୟ ଶେଷରେ ଏ ଅଛି, ଇଟ୍ କୁ ଇଟ୍ ରହିଲା। ଦେନ୍ ଅଦର ୱାର୍ଡରେ ଭାତ ଅଛି ଏଇଠି, ମୁଁ ଲେଖିଦେଲି ଭାତକୁ other word rice. I eat rice. ତ ବାକ୍ୟଟା କମ୍ପ୍ଲିଟ ହେଇଗଲା। ନେକ୍ସଟ ଯିବା ଇଣ୍ଟରୋଗେଟିଭ କୁ। ଇଣ୍ଟରୋଗେଟିଭ ମାନେ କଣ ନା ପ୍ରଶ୍ନ ସୂଚକ ବାକ୍ୟ। ଆମେ ପ୍ରଶ୍ନ କରିବା। ତ ଆମେ ଯେତେବେଳେ ପ୍ରଶ୍ନ କରିବା, ମୁଁ ତମକୁ କିଛି ସମୟ ପୂର୍ବରୁ ଜଣେଇଥିଲି କଣ ନା ଆମେ ଏଇ ବାକ୍ୟରେ ଯଦି ଆର ହେଲ୍ପିଂ ଭର୍ବ ଯେହେତୁ ନାହିଁ, ତ ଏଇଠି ଆମେ କଣ ବ୍ୟବହାର କରିବା ନା ଡୁ କୁ ଆମେ ବ୍ୟବହାର କରିପାରିବା। ତ ପିଲେ, ଏଇଠି କଣ ଅଛି ନା ସେ ମାନେ କଣ ଜଣକୁ ବୁଝଉଛି, ଥାର୍ଡ ପର୍ସନ ସିଙ୍ଗୁଲାରକୁ ବୁଝେଇଲା। ସୋ ଏଇଠି ମୁଁ କଣ ୟୁଜ କଲି ନା ଡସ୍। ଯଦି ଏଠାରେ ଏହା ଆମର ଭାତ ଖାଏ କି ଜାଗାରେ ସେ ଭାତ ଖାଇଥାନ୍ତା, ତେବେ ହି it's rice ହେଇଥାନ୍ତା। ଯୋଉ ଇଏସ୍ ଟା ଡସ୍ ପାଖରେ ବସ, ଡୁ ପାଖରେ ବସିଲା ଇଏସ୍ ଟା, ସେଟା it's EATS ହେଇଯାଇଥାନ୍ତା। କିନ୍ତୁ ଏଇଠି କଣ ହେଲା ନା ସେ ଭାତ ଖାଏ କି ଦେଇଛି, ତେଣୁ ସେ କଣ କଲା, ଏଇଠି ଡୁ ଆଗରେ ଇଏସ୍ ଲାଗିଲା। ତାକୁ ହେଲ୍ପିଂ ଭର୍ବଟା ଡୁ ଯେହେତୁ ଆମେ ଜାଣିଛୁ, ତ ତାକୁ ପ୍ରଥମେ ଡସ୍ ଲେଖିଲା। Does he eat rice? ଯେହେତୁ ଏଇଠି ଇଣ୍ଟରୋଗେଟିଭ କହିଛି, ତ ହେଲ୍ପିଂ ଭର୍ବ ପ୍ରଥମେ ଆସିଲା, then he subject, then eat main verb, ତାପରେ ରାଇସ୍। ତୁମେ ସମୟ ନଷ୍ଟ କର କି? Do you waste your time? Then negative, ନାସ୍ତିବାଚକ, ନାହିଁ ହେତୁ ଆଇବ ଯୋଉଥିରେ। ତ ସେ ତୁମ୍ଭ ସହିତ କଳହ କରେ ନାହିଁ। He does not quarrel with you. Then ତୁମ୍ଭେ ପ୍ରାର୍ଥନା କର ନାହିଁ। You do not pray. Next, negative question କେମିତି ହବ ନା ସେମ୍ ଜିନିଷ, ଡୁଟାକୁ ଆଗକୁ ଆଣିଦେଲି, ନଟ୍ କୁ ଆଗକୁ ଆଣିଦେଲି। ଆମର ଷ୍ଟ୍ରକ୍ଚର ଅଛି ନେଗେଟିଭ କ୍ୱେଶ୍ଚିନ୍ ର, ମୁଁ ଦେଇଛି ପ୍ରଥମରୁ ହିଁ। Do not you eat rice? Do not you eat rice? Same ଜିନିଷ ଏଠି ମୁଁ ପକେଇଛି, do or does plus not plus subject plus main verb one plus other word. Structure wise ସବୁ ପିଲେ ପଢିଛି, କିଛି ଏକ୍ସଟ୍ରା ପଢିନି। ତ ନେକ୍ସଟ ଆମେ ଯିବା। ତ ପିଲେ, ଆମର କଣ୍ଡିସନ୍ସ ଭିତରେ ଆସିବ ପ୍ରଥମ conditions habitual action. Habitual action ମାନେ କଣ ନା ଆମେ ଡେଇଲି ଯାହା କରୁଛୁ ବା ଦୈନନ୍ଦିନ କାର୍ଯ୍ୟକଳାପ ଆମର ଯାହା ବି ରହିଛି। I take tea twice a day. ମୁଁ ଦିନକୁ ଦୁଇଥର ଲେଖାଏଁ ଚା ନିଏ ବା ପିଏ, ଯାହା ବି ଆମେ କହିପାରିବା। ୟୁନିଭର୍ସାଲ ଟ୍ରୁଥ, ଯାହାକୁ କି ଆମେ ବଦଳାଇବା ଅସମ୍ଭବ ଅଟେ। The sun rises in the east. ଏହା ସତ୍ୟ ଅଟେ। ଏହି ସତ୍ୟକୁ କେହି ମଧ୍ୟ ମିଛ ବୋଲି କହିପାରିବନି। କଣ ନା ସୂର୍ଯ୍ୟ ଆମର ପୂର୍ବ ଦିଗରେ ଉଦୟ ହୁଅନ୍ତି ବା ଉଦୟ ହୁଏ। ତ ଏଇ ସତ୍ୟଟା ମଧ୍ୟ କେହି ମଧ୍ୟ କାଟି ପାରିବେନି। ୟୁନିଭର୍ସାଲ ଟ୍ରୁଥ ମଧ୍ୟ ଆମର ପ୍ରେଜେଣ୍ଟ ସିମ୍ପଲରେ ଲେଖାଯାଏ। ଦେନ୍ ଆମେ ଗଲେ କୋଉଠିକି ନା ସାଧାରଣ ସତ୍ୟ, general truth. My father goes to office. Generally ଆମେ କହିପାରିବା ନା ମୋ ବାପା ଅଫିସକୁ ଯାଆନ୍ତି। ତ my father goes to office. ତ ଡେଇଲି ଆକ୍ଟିଭିଟିରେ ସେ ଯାଉଛି, ସେଥିପାଇଁ ଏଟା କଣ ହବ? General truth. Then calendrical time table, ଆମର କ୍ୟାଲେଣ୍ଡରରେ ଯାହା ଆସିଥାଏ, ଟାଇମକୁ ଯୋଉଟା ସୂଚେଇଲା ଆମର ଏଠି। The Pana Sankranti falls on 14th May. ପଣା ସଂକ୍ରାନ୍ତିଟା କଣ ହଉଛି ନା କେବେ ପଡୁଛି? ପଣା ସଂକ୍ରାନ୍ତି କେବେ ପଡୁଛି ନା ମେ 14ରେ ପଡିବ। ଏଇଟା ସୁନିଶ୍ଚିତ, ପଡ଼ିଟା ହିଁ ପଡିବ। ତ ଏଇଟା କଣ ନା କ୍ୟାଲେଣ୍ଡରିକାଲ ଟାଇମ ଟେବଲରେ ପଳେଇବ। Scientific truth, oil floats on water. ତେଲ ପାଣିରେ ଭାସେ। ଏହା ମଧ୍ୟ ଆମର କାହିଁରେ ପଳେଇବ ନା ସିମ୍ପଲ ପ୍ରେଜେଣ୍ଟରେ ଯିବ, ଯେହେତୁ ଏଠି ସାଇଣ୍ଟିଫିକ ଟ୍ରୁଥ କହିଛି। ତ ସାଇଣ୍ଟିଫିକ ଟ୍ରୁଥ ଏଇଟା ସତ୍ୟ ଅଟେ। ଦେନ୍ ବୈଜ୍ଞାନିକ ସମ୍ମତ ଅଟେ, oil floats on water. Then ଯିବା ଅର୍ଡର ଫ୍ରମ୍ କୋର୍ଟ। କୋର୍ଟରୁ ଯେଉଁ ଅର୍ଡର ଆମର ସବୁ ଆସେ, କୋର୍ଟରୁ ଆମର ସବୁ ଯୋଉ ଅର୍ଡର ଆସୁଛି, ଦ ନେକ୍ସଟ ହିୟରିଂ ଆମର ଯେମିତି ଆସୁଛି, ମନେକର ଆମେ କହିପାରିବା ତ the hearing of your case takes place on 23 December. ତ ଏଇଠି ସେ କଣ କହିଲା ନା ନେକ୍ସଟ ହିୟରିଂ ଆମର ଯୋଉ ଆସୁଛି, ଆଗାମୀ ଶୁଣାଣି। ଆଗାମୀ ଶୁଣାଣି କେବେ ହେଇପାରିବ, କେବେ ହବ ନା 23 ଡିସେମ୍ବରରେ ହବ। ତ।
ତ ଏଥିପାଇଁ ଏଠି କଣ ହେଲା ନା ଟେକ୍ସ ହେଲା। ଏଇଠି ଏଥିପାଇଁ ସାଇଣ୍ଟିଫିକ ଟ୍ରୁଥ, ଏଥିପାଇଁ ଏଠି ଫ୍ଲୋଟ୍ସ ହେଇଛି। ସେମ୍ ଏଇଠି ଫଲ୍ସ ହେଇଛି, ସେମ୍ ଏଇଠି ଗୋଜ ହେଇଛି, ଏଇଠି ରାଇଜେସ୍ ହେଇଛି, ଏଇଠି ଟେକ୍ ଅଛି। କାହିଁକି ନା ଆମର ଏଇ ସବୁ ଯୋଉ ମେଇନ ଭର୍ବ ହିଁ ଆମର ଇମ୍ପୋର୍ଟାଣ୍ଟ ପିଲେ, ସବଜେକ୍ଟ ପାଖରେ ଯୋଉ ଲାଗୁଛି ଏଇଠି। କାହିଁକି ନା ଏଇଠି ଆମର କୌଣସି ପ୍ରକାର ହେଲ୍ପିଂ ଭର୍ବ ନାହିଁ, ତ ମେଇନ ଭର୍ବ ଅଛି। ତ ଅଧିକାଂଶ ଆମେ ମେନ୍ ଭର୍ବକୁ ଦେଖିବାକୁ ପଡିବ। ଆଉ ଯେତେବେଳେ ଆମେ ହି ଲେଖୁଛୁ, ଯଦି ଆମେ ସେଠି ଡୁ ର ବ୍ୟବହାର କରୁ, ତେବେ ମେନ୍ ଭର୍ବରୁ ଇଏସ୍ ଓମିଟ ହେଇଯିବ, ସେଇଠି ଆମେ ଇଏସ୍ ଲେଖିବୁ ନାହିଁ। ଦେନ୍ ଆମେ ଯିବା କୋଉଠିକି ନା institution or official timetable. Our examinations start on Monday. ଆମର ପରୀକ୍ଷା ମଣ୍ଡେରେ ମାନେ ସୋମବାର ଦିନ ଆରମ୍ଭ ହଉଛି।